ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ଏ ଘଟଣାରେ ଜଣେ ଅଧ୍ୟାପକଙ୍କୁ ଘରୁ ଉଠାଇ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଭଇଁସା କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି ସକାଳୁ ମେହେରପଡ଼ା ସ୍ଥିତ ଘରୁ ଅଧ୍ୟାପକ ପୁଞ୍ଜିଲାଲଙ୍କୁ ଉଠାଇ ଆଣି ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ଅଧ୍ୟାପକଙ୍କ ସହିତ ଆଉ 3ରୁ 4 ଜଣଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଥିବା ନେଇ ସୂଚନା ରହୁଛି। ଗତ ଫେବୃଆରୀ 23 ତାରିଖରେ ପାଟନାଗଡ଼ ଭୋଳାନାଥପଡ଼ାର ରବୀନ୍ଦ୍ର ସାହୁଙ୍କ ଘରେ ଏହି ଅଘଟଣ ଘଟିଥିଲା। କୋରିଅର ଯୋଗେ ରାୟପୁରରୁ ଆସିଥିବା ଏକ ପାର୍ସଲକୁ ରବୀନ୍ଦ୍ରଙ୍କ ପୁଅ ସୌମ୍ୟଶେଖର ଏବଂ ବୋହୂ ରୀମାରାଣୀ ଖୋଲୁ ଖୋଲୁ ଭୟଙ୍କର ବିସ୍ଫୋରଣରେ ଥରି ଉଠିଥିଲା ଘର। ଏଥିରେ ସୌମ୍ୟଶେଖରଙ୍କ ସହିତ 2 ଜଣଙ୍କ ମୃତ୍ୟୁ ହୋଇଥିଲା। ମାର୍ଚ୍ଚ 23ରେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏହା ଭିତରେ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତର କୌଣସି ପତ୍ତା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ସିଧାସଳଖ ମନୋରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ମନୋରଞ୍ଜନ, ଯେଉଁ ଘଟଣା ଉପରେ ସାରା ରାଜ୍ୟର ନଜର ରହିଛି, କେତେବେଳେ ତାର କେଉଁ ଦିନ ତାର ପର୍ଦ୍ଦାଫାଶ ହେବ ସମସ୍ତଙ୍କ ନଜର ରହିଛି ଏବଂ ଯାହା ସୂଚନା ରହୁଛି ପୁଞ୍ଜିଲାଲ ମେହେର ନାମକ ଅଧ୍ୟାପକଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି, ତ ଆମେ ଆଶା ରଖିପାରିବା ଯେ ଏ ଘଟଣା ଉପରୁ ଯଥାଶୀଘ୍ର ପର୍ଦ୍ଦା ଉଠିବ ବୋଲି?
ଦେଖନ୍ତୁ ରୁକ୍ମିଣୀ, 2 ମାସ ଧରିକିରି ଆମେ ଲଗାତାର ଖବର ସଂଗ୍ରହ କରୁଛୁ, ଟିଟ୍ ବିଟ୍ ଖବର ଦେଉଛୁ, କେତେବେଳେ କେଉଁ ତଦନ୍ତ ହେଉଛି, କେଉଁ କ୍ୟାମ୍ପରେ ହଲଚଲ ହେଉଛି। ଆଜି ସକାଳୁ ସକାଳର ଘଟଣା, 6:30ରୁ 7ଟା ଭିତରେ ପାଟନାଗଡ଼ ମେହେରପଡ଼ାରେ ପହଞ୍ଚିଥିଲା କ୍ରାଇମ୍ ବ୍ରାଞ୍ଚର ଏସ୍ଆଇଟି ଟିମ୍। ଏସ୍ଆଇଟି ଟିମ୍ର ନେତୃତ୍ୱ ନେଉଥିଲେ ଯେ ଆଇଓ ଅଛନ୍ତି ଏଡିସନାଲ ଏସ୍ପି ଅନିଲ କୁମାର ଦାସ, ଏବଂ ଆପଣ ଭିଜୁଆଲରେ ମଧ୍ୟ ଦେଖିପାରୁଛନ୍ତି ଅନିଲ କୁମାର ଦାସ ତାଙ୍କ ଘରୁ ହିଁ ତାଙ୍କୁ ଡାକି ଆଣିଛନ୍ତି। ବର୍ତ୍ତମାନ ଯାହା ମୁଁ ଆପଣଙ୍କୁ ଏକ୍ସକ୍ଲୁସିଭ ଖବର ଦେଉଛି, ଖାଲି ପୁଞ୍ଜିଲାଲ ମେହେରକୁ ଉଠେଇ ନାହାନ୍ତି, ତାଙ୍କ ପାଖରୁ ଗୋଟେ ଲ୍ୟାପଟପ୍, ମୋବାଇଲ ଏବଂ ଡାଏରୀ ମଧ୍ୟ ଜବତ କରିଛି କ୍ରାଇମ୍ ବ୍ରାଞ୍ଚ ଟିମ୍। ସେଇ ତିନିଟିକୁ ନେଇକି ତଦନ୍ତ କରୁଛି। ଏବଂ ଅନ୍ୟ ଏକ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଏକ୍ସକ୍ଲୁସିଭ ସୂଚନା ଏଇଠି ଆମ ପାଖରେ ରହିଛି, ଆଉ 2 ଜଣଙ୍କୁ ମଧ୍ୟ କ୍ରାଇମ୍ ବ୍ରାଞ୍ଚ ଉଠେଇଛି। ଧୀରେ ଧୀରେ ତାଙ୍କ ନାଁ ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି। ବର୍ତ୍ତମାନ ଯାହା ଜଣାପଡ଼ିଛି, ଜଣେ ମଟାରୀ ସାଙ୍ଗିଆଧାରୀ ଏବଂ ଆଉ ଜଣେ ସା ସାଙ୍ଗିଆଧାରୀ, ଅନ୍ୟ ଜଣେ ମଧ୍ୟ ଆଉ ଗୋଟିଏ କଲେଜରେ ଅଧ୍ୟାପକ ଥିବାର ଯାହା ସୂଚନା ମିଳୁଛି। ଧୀରେ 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 ଦେଖନ୍ତୁ କାହାକୁ ନେଇକି କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛି, ସେ ଗୁମର ଫିଟିବାର ଲାଗିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, 3 ଜଣଙ୍କୁ କ୍ରାଇମ୍ ବ୍ରାଞ୍ଚ ଉଠେଇଛି ପାଟନାଗଡ଼, ଏବଂ ପାଟନାଗଡ଼ରୁ 10 କିଲୋମିଟର ଦୂର ଗୋଟେ ଗାଁରୁ 2 ଜଣଙ୍କୁ ଉଠେଇଛି। ତ ଏ 3 ଜଣଙ୍କୁ ଯେଉଁ ଉଠେଇଛି, ଜଣେ ହେଲେ ପୁଞ୍ଜିଲାଲ ମେହେର, ଅନ୍ୟ 2 ଜଣ ହେଉଛନ୍ତି ଜଣେ ମଟାରୀ ସାଙ୍ଗିଆଧାରୀ ଏବଂ ଆଉ ଜଣେ ସା ସାଙ୍ଗିଆଧାରୀ। ଧୀରେ ଧୀରେ ତାଙ୍କ ନାଁ ମଧ୍ୟ ସ୍ପଷ୍ଟ ହେଇଯିବ। ଆଗାମୀ ବୁଲେଟିନରେ ନିଶ୍ଚିତ ଭାବରେ ମୁଁ ତାଙ୍କ ନାଁ ମଧ୍ୟ ଯାହା ଜଣାପଡ଼ିଛି ସୂଚନା ମିଳିଯିବ, ଜଣାପଡ଼ିଯିବ। ତ ମୋଟାମୋଟି ଦେଖିବାକୁ ଗଲେ ଯେତେବେଳେ 2 ମାସର ପୂର୍ତ୍ତି ଗୋଟିଏ ଦିନ ପୂର୍ବରୁ କ୍ରାଇମ୍ ବ୍ରାଞ୍ଚ ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚିବାକୁ ଯାଉଛି। ତେଣୁ ପୋଲିସ ଡିଜି 2 ଦିନ ଆଗରୁ ଯାହା ସୂଚନା ଦେଇଥିଲେ, ଖୁବ୍ ଶୀଘ୍ର ଆମେ ଏ ଘଟଣାର ପାର୍ସଲ ବୋମା ଘଟଣାର ଯିଏ ମାଷ୍ଟର ମାଇଣ୍ଡ ଅଛି ତାର ନାଁ ପ୍ରକଟ କରିବୁ, ଦୋଷୀକୁ ଧରିପାରିବୁ। ତ ବର୍ତ୍ତମାନ ଯାହା ଜଣାପଡ଼ୁଛି, 2 ଦିନ ପାଖାପାଖି ଗୋଟିଏ ସପ୍ତାହ ହେବ ଯେଉଁ କ୍ରାଇମ୍ ବ୍ରାଞ୍ଚର କ୍ୟାମ୍ପରେ ଯେଉଁ ହଲଚଲ ଥିଲା, ଆଜି ସେ ହଲଚଲ ଗୋଟେ ବାସ୍ତବ ରୂପ ନେବାରେ ଯାଉଛି। ଗତକାଲି ରାତିରେ 2 ଜଣଙ୍କୁ ଉଠେଇଥିଲେ, ଆଜି ସକାଳୁ 6:30ରୁ 7ଟା ଭିତରେ ପୁଞ୍ଜିଲାଲ ମେହେରକୁ ଉଠେଇଛନ୍ତି। ଯାହା ସୂଚନା ମିଳୁଛି, ପୁଞ୍ଜିଲାଲ ମେହେରଙ୍କ ମଧ୍ୟ ଆଗରୁ ମଧ୍ୟ ଅପରାଧିକ ମାମଲାରେ ଜଡ଼ିତ ଥିବାର ଯାହା ସୂଚନା ମିଳୁଛି, କ୍ରାଇମ୍ ବ୍ରାଞ୍ଚ ଜାଣିପାରିଥିଲା, ସେ ନେଇକି ସେ ତଦନ୍ତ କରିଥିଲା। ତ ମୋଟାମୋଟି ଯାହା ଜଣାପଡ଼ୁଛି, ପାଟନାଗଡ଼ରେ ଯେଉଁ ଆଇବିରେ କ୍ୟାମ୍ପ କରିଛନ୍ତି କ୍ରାଇମ୍ ବ୍ରାଞ୍ଚ, ସେଇଠି 3 ଜଣଙ୍କୁ ନେଇକି ସେମାନେ ପଚରା ଉଚରା କରୁଛନ୍ତି। ଯାହା ଜଣାପଡ଼ୁଛି, ଏ ତଦନ୍ତର ଫାଇନାଲ ଟଚ୍ ଦେଉଛି କ୍ରାଇମ୍ ବ୍ରାଞ୍ଚ। ଫାଇନାଲ ଟଚ୍ ପରେ ନିଶ୍ଚିତ ଭାବରେ ଗଣମାଧ୍ୟମ ସାମ୍ନାକୁ କ୍ରାଇମ୍ ବ୍ରାଞ୍ଚ ଆସିପାରେ ଏବଂ ଗଣମାଧ୍ୟମକୁ ସୂଚନା ଦେଇପାରେ। କେବଳ କିଛି ସମୟର ଅପେକ୍ଷା, ଏ ଘଟଣାର ପୁରାପୁରି ଯାହା ସୂଚନା ମିଳୁଛି, କିଛି 3 ଜଣଙ୍କୁ ନେଇକି ଯେଉଁ ଅଟକ ରଖିଛି ସେମାନଙ୍କ ସମ୍ପର୍କରେ ପୁରା ସୂଚନା ଆସିପାରିବ। ଏବଂ କ୍ରାଇମ୍ ବ୍ରାଞ୍ଚ ବର୍ତ୍ତମାନ ଯେଉଁ ପାର୍ସଲ ବୋମା ଘଟଣା ଘଟିଲା, କିଭଳି ଭାବରେ ପଠାଇଥିଲେ, କେଉଁଠୁ ବୋମା ତିଆରି ହେଇଥିଲା, ସେ ଯେଉଁ ମଡସ୍ ଅପରେଣ୍ଡି ରହିଥିଲା ତାକୁ ନେଇକି।
ନିଶ୍ଚିତ ରୂପେ ସେ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତନାଘନା ଚଳାଇଛି, ଯାହା ଆପଣ ମନୋରଞ୍ଜନ କହୁଛନ୍ତି ଫାଇନାଲ ଟଚ୍ ଦଉଛି ଘଟଣାରେ କ୍ରାଇମବ୍ରାଞ୍ଚ। ଆଉ ଗୋଟେ ଜିନିଷ ସ୍ପଷ୍ଟ ବୁଝା ପଡୁନି ମନୋରଞ୍ଜନ, ଗୋଟେ ପଟେ ଯୋଉ ଆତଙ୍କୀ ହାମଲା କହିଲେ କିଛି ଭୁଲ ହେବ ନାହିଁ, କାରଣ ଏଭଳି ଘଟଣା ସାରା ଦେଶର ପ୍ରଥମ ଘଟଣା, ପାର୍ସଲ ବୋମା ବିସ୍ଫୋରଣ କରିଛି। ଅନ୍ୟପଟେ ଏଇ ଯୋଉ ଅଧ୍ୟାପକ ଲିଙ୍କ, ଅଧ୍ୟାପକଙ୍କୁ ନେଇକି କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି, ଜେରା କରୁଛି, ଏଇ ଯୋଉ ଲିଙ୍କକୁ ଆପଣ କିଭଳି ଦେଖୁଛନ୍ତି?
ରୁକ୍ମିଣୀ, ଆପଣ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ଦେଖନ୍ତୁ, ଯେଉଁ ପରିବାରରେ ଘଟଣା ଘଟିଥିଲା ସେଇ ପରିବାର ଦୁଇ ମୁଖିଆ, ମୃତ ସୌମ୍ୟଶେଖରଙ୍କ ବାପା ଓ ମା 2 ଜଣ ଯାକ ଅଧ୍ୟାପକ, ଏବଂ ଯେଉଁ ମୃତ ସୌମ୍ୟଶେଖରଙ୍କ ମା ଯେ ସଂଯୁକ୍ତା ସାହୁ, ସେ ତ ଅଧ୍ୟକ୍ଷା ଅଛନ୍ତି, ଭଇଁସା କଲେଜର ଅଧ୍ୟକ୍ଷା ଅଛନ୍ତି। ଏବଂ ଗୋଟିଏ ସୂଚନା ତ ସ୍ପଷ୍ଟ ହୋଇସାରିଛି ଯେ ସଂଯୁକ୍ତା ସାହୁ ଅଧ୍ୟକ୍ଷ ହେବା ଆଗରୁ ପୁଞ୍ଜିଲାଲ ମେହେର, ଯେ ଇଂରାଜୀ ଅଧ୍ୟାପକ ଏବେ କ୍ରାଇମ୍ ବ୍ରାଞ୍ଚ ହେଫାଜତରେ ଅଛନ୍ତି, ସେ ଅଧ୍ୟକ୍ଷ ଥିଲେ ଏବଂ ସେ ସଂଯୁକ୍ତା ସାହୁଙ୍କ ଠାରୁ ଜୁନିୟର ଥିଲେ ଏବଂ ଆଗରୁ ଅଧ୍ୟକ୍ଷ ଥିଲେ। ତ ତାଙ୍କ ପରେ ସଂଯୁକ୍ତା ସାହୁ ଯେଉଁ ଅଧ୍ୟକ୍ଷା ହୋଇଛନ୍ତି, ଏ ନେଇକି କିଛି ଡିସ୍ପ୍ୟୁଟ୍ ଥିବା ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏବଂ ତାଙ୍କ ସହିତ ସହାୟତା କରିଥିବାର ଆଉ କିଛି ଅଧ୍ୟାପକ ମଧ୍ୟ ସହାୟତା କରିବାର ଧୀରେ ଧୀରେ ସୂଚନା ହେଉଛି। ପୁରା ଗୋଟେ ବ୍ୟାଣ୍ଡ ଅଫ୍ ମାନେ ଲେକ୍ଚରର, ଯେଉଁ ଗୋଟେ ଗ୍ରୁପ୍ ଅଫ୍ ଲେକ୍ଚରର ଭିତରେ ଏସବୁ ଗୋଷ୍ଠୀ ଥିବ, ଗୋଷ୍ଠୀ ଯୁଦ୍ଧ ଚାଲିଥିବ, ତାଙ୍କ ଭିତରେ ସଂଘର୍ଷ ଥିବ, ମନାନ୍ତର ଥିବ, ମତାନ୍ତର ଥିବ, ଯାହାର ଇଏ ପରିଣାମ ହେଇଥିଲା। ଏବଂ ବର୍ତ୍ତମାନ ଯେଉଁ ପୁଞ୍ଜିଲାଲ ମେହେରକୁ ନେଇକି କ୍ରାଇମବ୍ରାଞ୍ଚ ପଚରା ଉଚରା କରୁଛି, ଜଣେ ଅଧ୍ୟାପକକୁ ଯେତେବେଳେ ଘରୁ ନିଆଯାଏ ନିଶ୍ଚିତ ଭାବରେ କଂକ୍ରିଟ୍ ଏଭିଡେନ୍ସ ରଖିଥିବ, କଂକ୍ରିଟ୍ ଏଭିଡେନ୍ସ ରଖିକି କ୍ରାଇମବ୍ରାଞ୍ଚ ତାଙ୍କୁ ଘରୁ ଉଠେଇ ନେଇଥିବ। ନହେଲେ ଜଣେ ସମ୍ମାନାସ୍ପଦ ଲୋକ, ଯିଏ ଅଧ୍ୟାପକ, ଯିଏ ପିଲାଙ୍କୁ ପାଠ ପଢ଼ାନ୍ତି, ତାଙ୍କୁ କ୍ରାଇମବ୍ରାଞ୍ଚ କାହିଁ ନେବ? ତାଙ୍କ ଲ୍ୟାପଟପ୍ କାହିଁ ଜବତ କରିବ? ତାଙ୍କ ମୋବାଇଲକୁ କାହିଁ ଜବତ କରିବ? ତାଙ୍କ ପାଖରୁ ଡାଏରୀ ନେଇକି କାହିଁ ତଦନ୍ତ କରିବ? ଅନ୍ୟ ଦୁଇ ଜଣଙ୍କୁ ନେଇକି ଯେଉଁ ଅଟକ ରଖିଛି ବୋଲି ଜଣାପଡ଼ୁଛି, ତାଙ୍କ ଭିତରୁ ପୁଣି ଜଣେ ଅଧ୍ୟାପକ ଅଛନ୍ତି। ତ ଇଏ ନିଶ୍ଚିତ ଭାବରେ ତାଙ୍କର ଇନହାଉସ୍ ଯେଉଁ ଫାଇଟିଂ ଥିଲା, ଯେଉଁ କଲେଜ ଭିତର ଫାଇଟିଂ ଥିଲା, ସିଏ ଇଏ ପ୍ରକାର ଘଟଣା ଘଟେଇବାରେ ଯାହା ମୁଖ୍ୟ କାରଣ ବୋଲି ଜଣାପଡ଼ୁଛି। ଧୀରେ ଧୀରେ ଆଉ କିଛି ସମୟର ଅପେକ୍ଷା ଯାହା ଜଣାପଡ଼ୁଛି, କ୍ରାଇମବ୍ରାଞ୍ଚ ଫାଇନାଲ ଟଚ୍ ଦେଉଛି। ଫାଇନାଲ ଟେଷ୍ଟ ଦେଲା ପରେ ପୁରା ସୂଚନା, ପୁରା ଘଟଣା, ପୁରା କାରଣ ସାମ୍ନାକୁ ଆସିବ।
ନିଶ୍ଚିତ ରୂପେ ଯଦିଓ କ୍ରାଇମବ୍ରାଞ୍ଚର ତନାଘନା ଚାଲିଛି, କିନ୍ତୁ ଯାହା ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯାହା ସୂଚନା ଦେଉଥିଲେ।
ରୁକ୍ମିଣୀ।